କଣ ଏଠି ବସ।
ମାଲୋ।
ତୋ କଥାରେ ରହ।
କି ଛୁଆଟେ?
ଆମ
କେତେ ପାନ ଖାଇଛୁ?
ମାରିଦେଲାଲୁ ଛିଟି ସବୁଆଡୁ ଖସିନେବି ଏଠି 17। Okay, so hello guys, welcome back to our new vlog. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ ରେ, ଫ୍ରେଶ ବ୍ଲଗ ରେ, ପୁରା ଦମଦାର ଖରାରେ ଜବରଦସ୍ତ ପୁରା ଧାସୁ ବ୍ଲଗ ରେ। ସୋ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଖୁସିରେ ରହୁଛି, ବହୁତ ଭଲରେ ରହୁଛି ଆଉ ସବୁବେଳେ ଏମିତି ହସୁଛି। ଆପଣମାନେ ସବୁବେଳେ ହସୁଥାନ୍ତୁ। ସୋ ଆଜିର ବ୍ଲଗ ବହୁତ ସ୍ପେଶାଲ ହେବାକୁ ଯାଉଛି, କାହିଁକି ନା ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଖରାରେ ଛିଡ଼ା ହେଇଛି। ରିଜନ ହେଲା ଟାଣିକି ଖରା କରୁଛି, ସେମିତି କିଛି ନୁହଁ। ଆକ୍ଚୁଆଲି ଆଜି ଆପଣମାନଙ୍କ କଥା ମାନିକି ମୁଁ ଗୋଟେ ନୂଆ ପ୍ରାଙ୍କ କରିବାକୁ ଯାଉଛି। କିସ କରିବାକୁ ଯାଉଛି? ପ୍ରାଙ୍କ। ସୋ ଜବରଦସ୍ତ ପ୍ରାଙ୍କ ହବ, କାହିଁକି ନା ବେବି ସହିତ ଆଜି ବହୁତ ବଡ଼ ପ୍ରାଙ୍କ ହବାକୁ ଯାଉଛି। ସେ ପ୍ରାଙ୍କଟା କ'ଣ ହବ, କେମିତି ହବ? ଆକ୍ଚୁଆଲି ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଏଇଖିଣା ଆସି ପହଞ୍ଚିଲି, ଏଇଖିଣା ଜଷ୍ଟ ଅବିକା ଆସି ପହଞ୍ଚିଲି। ଅବିକା ଆସିକି ମୁଁ ଆପଣମାନଙ୍କ ସହିତ ଗୋଟେ ଭାବିଲି ଯେ ଭାଇ କହିଥିଲେ ଯେ ସବୁ କମେଣ୍ଟରେ ପ୍ରାଙ୍କ କର, ତ ମାର୍କେଟରୁ କ'ଣଟା ନେଇକି ଆସିଛି ସେଟା ଆପଣମାନେ ଦେଖିବେ ଆଉ ଜାଣିବେ। कालिया तोर घाट कर देगा। रास्ते में मिलते ही एलेक्सवा का काम तमाम कर और किसी को शौक ना होइस और हम चुप चुप खा लेगा, किसी को पता नहीं चलिस। कोई नहीं देख रहा है, कोई नहीं देख रहा है। ଏଇଟା କଣ ଦେଖୁଛନ୍ତି ଆପଣ ମାନେ? ପାନ, ପରାକାର ପା ଦନ୍ତେନ ପାନ। ଆଜି ଏ ପାନର ପ୍ରାଙ୍କ ହବ କେମିତି କେମିତି କେମିତି, ସେଟା ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଆଗକୁ ଦେଖନ୍ତୁ, ଟୋଟାଲି ସ୍କିପ୍ କରିବେନି, କାହିଁକି ନା ପ୍ରାଙ୍କ ହବାକୁ ଯାଉଛି ଆଉ ଜବରଦସ୍ତ ମଜା ହବ। ମୁଁ ଜାଣିନି କଣ, ତ ଆଗକୁ ଚାଲନ୍ତୁ, ଲାଗିବ ଜବରଦସ୍ତ। କିନ୍ତୁ ଟିକେ ରୋଲ କରିବା, ରୋଲ ନ କଲେ ନା ମଜା ଆସିବନି, କାହିଁକି ଘର ଲୋକ ସହିତ ଲାଗିବା, ରୋଲ କରିବା ସହିତ ନା ମତେ ବହୁତ ଭଲ ଲାଗେ। ସୋ ଚାଲନ୍ତୁ, ପାନଟେ ଖାଇଦେବା ଫଟାଫଟ, ସେ ପାଟି ନାଲିଆ କରିଦେବା, ନହେଲେ ରାଗ ହବନି। वाह, मैं कहाँ हूँ, मैं कौन सी दुनिया में हूँ? Let's go. ଆମକୁ ଧୁମ୍ ଫୁଲେଇ ଯାଉଛି, ପାନ ନା ନା ଆଉ କଥା ହେବନି। ହଁ, ଏବେ ଆସିବ ମଜା। ଚାଲ ଚାଲ ଯିବା। ଶୋଇପଡ଼ୁଛନ୍ତି ମା, ବେବି ସବୁ ଶୋଇପଡ଼ୁଛନ୍ତି, କେହି ଚାହିଁନାହାନ୍ତି। ମୁଁ ଯାଇଥିଲି ଟିକେ ଖଇରା ଯାଇଥିଲି, ଖଟିରେ ମୁଁ ଚାବି ପକେଇଦିଏ। ବେବି ସବୁ ଶୋଇ ପଡ଼ୁଛନ୍ତି, ମୁଁ ଜାଣିଛି। ମା ବି ଶୋଇପଡ଼ିଥିବ, ମା ନାହିଁ ଘରେ। ତ ବର୍ତ୍ତମାନ ଆମେ ଯିବା ଉପରକୁ ଆଉ ତା ସହ ଲାଗିବା। ଲାଗିବା କ'ଣ, ଲାଗିବା ପୂର୍ବରୁ ମୋତେ ଟିକେ କ୍ୟାମେରାକୁ ଫିଟିଂ କରିବାର ଅଛି। ଜାଗା ଗୋଟେ ବାଛିବି, କେଉଁ ଜାଗାରେ କ'ଣ କ୍ୟାମେରା ଫିଟିଂ କରିବି। ତ ବର୍ତ୍ତମାନ ଦେଖିବା କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଓକେ, ସୋ ଚିଙ୍ଗିଡ଼ି ଆମର ଶୋଇପଡ଼ିଛି, ଦେଖନ୍ତୁ। ବାବା, ଫ୍ୟାନ୍ ଚାଲିଛି, କୁଲର ଚାଲିଛି, ଡବଲ ଡବଲ ଇଏରେ ଶୋଇଛି। ତା 22 ଠେଙ୍ଗ ରହିଥିବ ଫ୍ୟାନ୍ ସହିତ କୁଲର ସହିତ ରହିଥା, ତୁ ତ ଛେନା ଛଡ଼ଉଛି। ଓକେ, ଲାଇଟ୍ଟା ବନ୍ଦ କରିଦେବା, ମୁଁ କ୍ୟାମେରାଟା ଫିଟିଂ କରିବି। ସାଙ୍ଗମାନେ, ବର୍ତ୍ତମାନ ମୁଁ କ୍ୟାମେରା ଫିଟିଂ କରିଦେଇଛି, ଦେଖନ୍ତୁ କୋଉଠି ତାଜିଆ ଉପରୁ ମୁଁ କ୍ୟାମେରା ଫିଟିଂ କରିଦେଇଛି। ଆଉ ବର୍ତ୍ତମାନ ସେ ତଳ ଶୋଇଛି, ବହୁତ କଷ୍ଟରେ ମୁଁ କ୍ୟାମେରା ଫିଟିଂ କରିଛି। ଆଜି ଚାଲନ୍ତୁ ତା ସହିତ ଲାଗିବା ଜବରଦସ୍ତ।
有人。
ଏ ବାଚ୍ଚା, ଟିକେ ମଦ ଦେ ବିଦେଶୀ ନା। ଏ ଫ୍ୟାନ୍ ଚାଲିଛି, କୁଲର ଚାଲିଛି, ଏସି ଚାଲିଛି, ଟିଭି ଚାଲିଛି, ତ ମନ ଇଚ୍ଛା କଣ ସବୁ ଚାଲୁ କରିଦେବିଲ। ଓ ଚମ୍ପୁ, ଚମ୍ପାଲୋ, ଚୁମୁକି, ଝୁମୁରି ଝୁମୁରି, ଏ ଓଟ କୁଲର ଫ୍ୟାନ୍ ଏକାଥରେ ଚାଲୁ କରି ବସିବ। ତୋ କଥାର ବିଲ୍ ଗୋଟେ କିଏ ଦେବ ପଇସା? ନା, ବନ୍ଦ କରିଦେମି ସବୁ।
ବିରକ୍ତ ହୁଅନ୍ତୁ ମାନେ କେତେ ବର୍ଷ ଧରି ଶୋଉଛ?
ତୁ ଯେମିତି ଫ୍ୟାନ୍ ହିଁ ବନ୍ଦ କରିଦେମି ରହ, ତୋ କଥା ନା ଫ୍ୟାନ୍ ଚାଲିବ। ଆଁ କଣ ମୁଁ ଭାବିବା କଥା, ମୁଁ ମାର୍କେଟ ଯାଇଛି, ମତେ ପଠେଇ ଦେଇଛ ମା ଝିଅ ମିଶିକି, ଯାଅ ସାବିତ୍ରୀ ଓଷା ପାଇଁ ଏଟା ଆଣିବ ସେଟା ଆଣିବ, ମୁଁ ସବୁ ନେଇକି ପଳେଇ ଆସି।
ମୁଁ ତ କହିନି ବ୍ୟାଗ ଯିବୁ ଖରା ଭଲ ମୁଁ କହିଥିଲି ନା ଯାଅ ବୋଲି।
ସକାଳେ ପୁରା 5ଟା ବେଳେ ଉଠେଇ ଦଉଛ ଯୋଉ ମତେ।
କଷ୍ଟଟା କାହାକୁ ହଉଛି? ମତେ ହଉଛି ନା? ଆଁ, ବେକାରିଆ ମଣିଷ, ସବୁବେଳେ ବୋଧେ ଶୁଏଇଦେବେ, ସକାଳୁ ସକାଳୁ ଉଠେଇଦେବେ। ତମ କଥାରେ ମୁଁ ଥିବି ନା କଣ? ମୁଁ ବାଥରୁମ ଟିକେ ଆସେ।
ପାଟିରେ କଣ ନେଇଛ?
ମୁଁ ଟିକେ ବାଥରୁମ ଆସୁଛି ରହ।
ପାଟିରେ କଣ ନେଇଛ ଦେଖିଆ?
ବାଥରୁମ ଆସେ ଟିକେ, ଛାଡୁ।
ଆରେ ରୁହ ମ, ପାଟିରେ କଣ?
ମାଲୋ।
ଧୀରେ ଧୀରେ।
ମାରିଦେଲା ଲୋ, ବଞ୍ଚାଅ।
ପାଟିରେ ଦେଖିଆ। ଆଁ କରନି।
ଚକୋଲେଟ ଖାଇକି ଆସେ।
ଆଁ କରନି ଦେଖିଆ।
ଚକୋଲେଟ ଖାଇକି ଆସେ, ମୁଁ ବାଥରୁମ ଟିକେ ଆସେ ଟିକେ।
ତମ ମନା କଲା ପରେ ପାନ ପୁଣି।
ପାନ ନୁହଁ ଇଏ, ପାନ ନୁହଁ ଲୋ, ନା ଚକ ଏ ନାଲେ ନାଲେ ଚକୋଲେଟ, ଲଲିପପ।
ଆଁ କରନି। ଖୋଲନି ତୋର ପାଟିରୁ ଖୋଲ।
ଜେଲି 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 ପା ଆସେ।
ପାଟିରୁ ଖୋଲ।
ରାଣ ଅଛି ଜେଲି ଯୋଉ ମିଳେ ସେ ନାଲେ ନାଲେ।
କାରଣ
6.5 ଟଙ୍କା ଯୋଉ ଜେଲି।
କାରଣ
ସେ ଜେଲି ରାଣ।
ଆଁ କରନି।
ଜେଲି ରାଣ ବା କହୁଛୁ ତତେ। ମୁଁ ଚକୋଲେଟ ଖାଇକି ଆସେ, ଦେଖିବୁ ଅଛି ଆହୁରି ଗାଡିରେ ଅଛି।
ତମେ ଏତେ ମନା କଲା ପରେ ସେଇ ପାନ ପୁଣି।
କଣ କରିବି, ଦୟା ଲାଗୁଛି ଟିକେ ମୋ ଉପର। ଛାଡ ତ। ଆଜି ମୁଁ ପାନ ଖାଇଛି, ପାନ।
ଖୋଲ।
ତୁ କହିଛୁ କେବେ ପାନ ମୁଁ ଖାଇମି, ତୁ କହିବୁ କିଏ?
କଣ? ମୁଁ କିଏ?
ହୁଁ।
ମୁଁ କିଏ?
ତୁ କିଏ ରେ?
ମୁଁ କିଏ?
ମୁଁ ପାନ ଖାଇମି, ଛାଡ ମାତ। ପାନ ମୁଁ ଟିକେ ଖାଇଦିଏ ହେଲା, କିନ୍ତୁ ମୁଁ ସବୁବେଳେ ଖାଉନି, ଆଜି ମୁଁ ଖାଇମି।
ତୁ ମନା କରିଥିନି ପାନ କେବେ ଖାଇବନି ବୋଲି।
ତୁ ମନା କଲୁ, ମୋର କଣ ହେଲା? ମୁଁ ଟିକେ ଖାଇଦିନି, ମାନେ ମୋର ଇଚ୍ଛା ହେଲା। ଗୋଟେ ଫ୍ୟାନ୍ ଗୋଟେ ଗରମ ଲାଗିଲାଣି, ମୁଁ ଫ୍ୟାନ୍ କଥା। ଆଉ ଦୁଃଖ ସୁଖ ସବୁ ଭଲ? ଏ ବାଞ୍ଛା ଟୁକୁରୁ ଟୁକୁରୁ, ଟିକେ ଟିକେ ଖାଇଦେ, ବେଶୀ ଖାଇନି।
ଖୋଲି ପକ। ଖୋଲି ପକ। ଖୋଲି ପକ।
ଟିକେ ଖାଇଦେ, ଆଉ ଖାଇ ପକେଇବିନି।
ଏତେ ମନା କଲା ପରେ ସୁଧୁରୁନ ନା?
ଆରେ ବାବା, ଟିକେ ତ ଖାଇଛି, ସବୁବେଳେ ତ ମୁଁ ଖାଉନି, ଆଜି ଟିକେ ଖାଇଛି। ସବୁବେଳେ ମାନ ଖାଇ ମତେ କହ। ହଁ, କଥା ବି ବେକାର ହଉଛୁ।
ପାନ ଖୋଲ।
ପାନ ଦେମିନି, ତୋ କଥା ନା ମୁଁ।
ହଁ, ମୋ କଥାର।
ତୋ କଥା ଦରକାର ନାହିଁ, ଛାଡ଼ ଯାଉନୁ।
ସବୁବେଳେ କଣ ତୁମେ ଆଗରୁ ଥିଲେ ନା, ଆଜି ଏମିତି ହଉଛି? ପାନ ଫାନ କଣ ଖାଇକି ଆସିଛ?
ମୁଁ ଖାଇ ତୋ କଥା ନା କଣ?
କଣ ପାଇଁ?
ନା, ମୁଁ ଯାଉଛି ଏଠୁ।
କୁଆଡେ?
ଘୁଞ୍ଚୁ ଏ।
ଆଜି ଫାଇନାଲ ହଉ ହେଲା, ବସ ଦେଖିନା। ଅତି ଅଭଦ୍ର ମତେ ପସନ୍ଦ ନୁହେଁ ହେଲା।
ଧକ୍କା କଣ ମାରୁଛୁ ତୁ?
ତମକୁ ଧକ୍କା ମାରୁଛି।
ମୁଁ କିଏ ହେଲା ତୋର?
ମନା କରିଥିଲି ପାନ ଖାଇନି ବୋଲି।
ମୁଁ ତୋର ସ୍ୱାମୀ ନା କିଏ? ଧକ୍କା ମାରୁଛୁ ତୁ?
ରୁହ, ବସ। ପାନ କଣ ବୁଝ ପାନ କଣ?
ତୁ ବାରମ୍ବାର ଧକ୍କା କଣ ମାରୁଛୁ ତୁ?
ପାନ କଣ?
ପାନ ଖାଲି ଧକ୍କା ମାରୁଛୁ ତୁ?
ମୁଁ ଧକ୍କା ମାରିନି କେତେବେଳେ?
ପାରିଲୁ ମତେ ନଖ ରଖି ଭାଲୁ ଭଳିଆ ଫୁଡ଼ି ପକଉ ସବୁ ମାଙ୍କଡ଼ ଛୁଆ।
କୋଉଠି ତମେ ଧକ୍କା ମାରିନି? ମୁଁ ତମକୁ ବସଉଛି ଏଠି।
ଏଟା ହାତ ଫୁଡ଼ି ଫୁଡ଼ି ପକଉ ସବୁ। କଥା ଗୋଟେ ମାନେ କେତେବେଳେ।
ମୁଁ କିଏ?
ଆହୁରି ପାନ ଖାଇବି, କଣ କରୁ ଯା ଯା, କଣ କରୁ ଯା।
କଣ?
ମୁଁ ଆହୁରି ପାନ ଖାଇବି ଯା।
ତମେ ମତେ ଅନେଇ କହିଲ।
ଆହୁରି ପାନ ଖାଇମି, କଣ କରୁ ଯା।
ଏ ଖରାପ ଲାଗୁଛି ପାନଟା ଖାଉଛ।
ବାରମ୍ବାର ଧକ୍କା ଧକ୍କା ମାରୁଛୁ ତୁ। ତୋ କଥା ମୁଁ।
ତ ମନା ତ ପାନ ଖାଇନି ତ କେତେ ବୟସ ତୋର ହେଲାଣି, ପାନ ଖାଇତେ ବାହାରିଲଣି?
ମୋର 60 ହେଲାଣି, ତୁ ଆହୁରି ଜାଣିନୁ?
ପୁରା ଫସିଯାଇଛି ବୁଢାକୁ ବାହା ହେଇକି।
ବଢିଆ ହେଇଛି। ବୁଢା କୁହା ନା ତୁ ବୁଢୀଟା ହେଇଯା।
ଯାଉଛୁ କୁଆଡେ?
ମୁଁ ଯାଉଛି ଟିକେ ଆଉ ଦିଟା ପାନ ଖାଇଦେଇ ଆସିବି।
ମାଙ୍କୁ ଡାକିବି ନା?
ଆହୁରି ପାନ ଅଛି, ଆହୁରି ପାନ ଅଛି, ଦେଖ, ଏଇ ଦେଖ, ହଲି ହଲି ଖାଇ ପାନ।
ରୁହ, ତମେ
ମୋ ପାନ ଦେ, ମୋ ପାନ ଦେ, ମୋ ପାନ, ମୋ ମାଡ଼ ପାନ ଦେ। ମାଗିକି ଆଣିଥିଲ, ମୋ ବାଇରୁ ମାଗିକି ଆଣିଛି ପାନ ଦେ।
ପାଉନ ନା ଲୋକ?
ପାନଟା ଦଉନୁ।
ପାଉନ ନା?
ନା ନା।
ଲୋକଙ୍କୁ ମାଗିକି ଆଣୁଛ।
ବୁଢା ବୟସରେ ମାଗିବି ନା କଣ କରିବି?
ତମେ ପା କହିଥିଲ ପାନ ଫାନ କେବେ କିଛି ଖାଇବିନି ବୋଲି, ଏଇଟା ସବୁ କଣ?
ନା ଟିକେ।
ଟିକେ ଖରାପ ଲାଗୁଛି ନା? ଟିକେ ଖରାପ ଲାଗୁଛି ନା?
ମତେ ଗାଳି ଦଉଛୁ ତୁ, ମତେ ଗାଳି ଦଉଛୁ ତୁ।
ମାନେ ତମେ ପୁରା ଯୋଉ ଭରସା ଆମ ରଖୁଛ, ଭରସା ଭାଙ୍ଗି ଦଉଛ ନା? ଫାର୍ଷ୍ଟ ଟାଇମ ଗୋଟେ ଭରସା ଭାଙ୍ଗିଲା ଜାଣିଛ ନା? ପାନ ଖାଇଲ
ବାହାଘର ପରେ ଆଜି ପର୍ଯ୍ୟନ୍ତ ଧକ୍କା ମାରୁଥିଲୁ, ଆଜି ଧକ୍କା ମାରୁଥିଲୁ ତୁ? ଆଁ?
ତ ଭୁଲ କାହାର?
ତୁ ମତେ ଆଜି ଧକ୍କା ମାରୁଥିଲୁ, ଏଇଠି ବସ। ତୋ କଥାରେ
ଏଇଠି ବସ। ତୋ କଥାରେ।
କି ଛୁଆଟେ!
ମତେ ଧକ୍କା କାଇଁ ମାରୁଥିଲୁ? ଆଜି ଧକ୍କା ମାରୁଛୁ ତୁ? ଆ ଭାଲୁ ନଖ ଫୁଡ଼ି ପକଉଛି।
ମନା କରିଥିଲା ନା ପାନ ଫାନ ଖାଇବନି ବୋଲି, କାହିଁ ଏମିତି ହଉଛ?
ମତେ କାଇଁ ସକାଳୁ 5ଟା ଉଠିକି ପଠେଇଦେଲୁ ମାର୍କେଟ, ମୁଁ ଏଇଖିଣା ଖରାରେ ଆଇଲି।
ମୋର ଭୁଲ ହେଇଗଲା। ଦିନ ୟା ପରେ ବେଳା ତ 5ଟା ଡାକିମି।
ସକାଳୁ ଭୋରୁ ଶୋଇବି, 5ଟା ଡାକିବ।
ହଁ, ବେଳା ତ 5ଟା ଡାକିମିନି। ପାନ କାହିଁ ଖାଇଲ?
ତୁ ଯେମିତି ଡାକିଲା ଭଳିଆ ମା ବି ଡାକେ।
ତାହେଲେ ମୁଁ ଖାଇବି ଏବେ।
ଏ ନା, ମୋ ମାଡ଼, ପାନ ଖାନା, ମାଡ଼।
ମୁଁ ଖାଇବି।
ନା ନା ନା।
ଯଦି ତମେ ଖରାପ ହେଲ ନା, ମୁଁ ଭଲ ହେଇ କଣଟା କରିବି ମତେ?
ଖରାପ ହେଇନି, ପାନଟା ଖାଇ ଦେଇଛି।
ନା ନା, ମତେ ଯାହା ପସନ୍ଦ ନୁହେଁ।
ମୁଁ ଖାନା ପ୍ଲିଜ।
ହାତ ମାରି କହିଦଉଛି ହେଲା।
ସେମିତି ରାଗିବନୁ ତୁ। ପାନ ଖାଇବିନି ମୁଁ, ମାଡ଼ ଦେ, ପାନ ଦେ।
ମତେ ପସନ୍ଦ ନୁହେଁ, ମତେ ପସନ୍ଦ ନୁହେଁ।
ନଖଟା ଫୁଟି ପକଉଛି। ଉଫ୍, ବେକାର ଲୋକଟା।
ମା ଡାକିବି ନା? ଅଭଦ୍ର ଭଳିଆ ହଉଛୁ ଯୋଉ।
ଢାକନା ସେଇନା ଆସିବ, କାଁ କାଁ ମୋ ଢାକନା
ମା,
ଏସବୁ।
ଏ ଦେଖି ଆସ।
ପାଗଳା ଲୋକଟା।
ସେଇ ପାଟ ରଖ। ନା ନା, ପାଟରୁ ନା, କାଁ କାଁ ପାଟରୁ ଖୋଲିଥିବ ତ ମତେ ଚିହ୍ନିଥିବ।
ପାଟ ଖୋଲିତେ ମାରିକି।
ହଁ, କୁଆଡେ?
ମୋ ପାଟିରୁ ପାନଟା ଖୋଲି ଦେ।
ଖୁଲତେ କଣ ପାଇଁ? ପାଟିରେ ପାନ ଖୋଲୁଥିବ ନା ଦେଖିଥିବ। ଏଇ ନିଅ, ତମ ପାଇଁ ପାନ ଆଣିଛନ୍ତି।
ଭାବିବା ଆଗରୁ ତୁ କହିଦଲୁ, କହିବା ଆଗରୁ ମୁଁ
ନିଅ, ପାନଟା ଖାଇଦବ।
କିଏ ଆଣିଛି?
ପୁତ୍ର ପାଟି କରୁନ ମତେ, ପାଟି ଦେଖ।
ପାନ ମୁଁ ଖାଇନା, ଇଏ ମିଛ କଥା କହୁଛି। ମୁଁ ପାନ କଣ ଖାଇବି, ମିଛ କଥା କହୁଛି।
ହୁଁ, ପାନ ତ କାଇଁ ଖାଇଛୁ? ହଁ, ପାନ କାଇଁ ଖାଇଛୁ ର?
କିନ୍ତୁ ଚିଲ ଭଲ ନା।
ହଁ,
ମତେ କଣ କହୁଛ?
ଚିଲ୍ଲାଉଛି।
ଦି ତିନି ଥର ମନା କରିଥିଲି ପାନ ଖାଇନି ବୋଲି।
ହୁଁ,
ସେ ଗୋଟେ ଲୋକ ଶୋଉଛି, ତାକୁ ଡାକିଲେ କଣ ମନା କରି ଡାକା?
100 ବର୍ଷ ଦଉନାହିଁ ପାନ ଖାଇଏ, କଣ ଖାଇବ?
ମୁଁ କାହିଁ ଡାକିମି?
ଆସିକି ଘର ବସିବ।
ମୁଁ କାହିଁ ଡାକିମି? ତମେ ନିଜେ ଆପେ ଉଠିକି ଆସିଛ ନା।
ହଁ ହଁ, ଓ ଉପରେ ତ ଦୁଲ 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 ହଉଛି, ଦୁଲମାଦଲ ହଉଛି, ଶବ୍ଦ ଶୁଣୁଛି ମୁଁ।
ମୁଁ ଖାଲି ଦେଖ, ମା ଶୋଇଥିନେ ମୁଁ ଥରେ ଥରେ ଉଠି ପଳେଇ ଆସିଥାନ୍ତେ ନା।
ହଁ ହଁ,
ମୁଁ ଡାକିନି।
ମାନେ କଣ ଶବ୍ଦ ହଉଛି ଏତେ? ହଁ,
ଆଜିଠୁ ଖାଇବିନି ହେଲା, ଯୁକ୍ତିକୁ ମୋ ସହିତ କରନା, ମୁଁ ଆଜିଠୁ ଖାଇବିନି।
ଆଉ କେତେ ଛେକେ କହିଲୁ ମୁଁ ଖାଇମିନି ଖାଇମିନି? ହଁ,
ସବୁ ୟାରି ପାଇଁ ଗାଳି ଶୁଣି, ୟାରି ପାଇଁ ଗାଳି ଶୁଣି।
କେତେ ଛେକେ କହିଲୁଣି ତୁ?
ପାନ ଖାଇବା ତମେ କାଟିଲ ମୋ ପାଇଁ।
ହଁ,
ମୁଁ
ନିଅ, ଖାଅ, ନିଅ, ଆରାମସେ ଖାଅ ବସିକି ନିଅ।
ହୁଁ,
ଭାବିଥିଲି ଏମିତି କିଛି ହବ ପାନ ପାଇଁ, ଯଦି ଖାଲି ଯଦି ମୁଁ ଖାଇନା ପାନ ମତେ ଖାଲି ଜରୁ ଦଉଛି।
ପାନ ଖାଇବୁ?
ତଥାପି ପାଟିରୁ ବାହାରିନି, ଖାଲି ପାନ ଖାଇମି, ପାନ ଖାଇମି।
ହଁ, ତୁ ପାନ ଖାଉଛୁ, ତୋ ବୟସ କେତେ? ହଁ, କେତେ ବୟସ?
ଖାଇ ଆଜି ଖାଇଦେଲି, ମୁଁ ଖାଏନି କେବେ।
ହଁ, 50 ବର୍ଷ ହେଲାଣି ତ ପାନ ଖାଇତେ। 50 ବର୍ଷର ପାନ ଫାନ ଖାଆନ୍ତି।
ମା ଦେଖ, 60 ହେଲେଣି, ପାନ ଖାଉଛନ୍ତି?
ହଁ
ମତେ କୁହ, ସେ କାଁ ଆମେ ପାନ ଖାଉଛନ୍ତି?
ହଁ, ମୁଁ କେତେ ପାନ ଖାଉଛି?
ତମ ବୟସ କେତେ ମତେ କୁହନା।
ସବୁ ୟାରି ପାଇଁ, ଏଇ ୟାରି ପାଇଁ ହେଇଛି।
ହୁଁ, ତାକୁ ମାରୁଛୁ କଣ? ହଁ, ତ ବୟସ କେତେ? ବୁଦ୍ଧି ସୁଦ୍ଧି ହଉନି ନା? ହଁ
ବୁଢା ହେଲେ ବୁଦ୍ଧି ହବ।
ହଁ
ମତେ ମଝିରେ ବସେଇ ଦେଇକି ଦି ସାଇଡର କେମିଷ୍ଟ୍ରି, ତୁ
ତମେ
ହଁ,
ମ୍ୟାଥମେଟିକ୍ସ ଟ୍ୟୁସନ କରୁଛ ମତେ ନା କଣ?
ପାନ କାହିଁ ଖାଉଛ?
ପାନ କାହିଁ ଖାଇଲୁ ତୁ?
ଏପଟେ ମଦ ପିଅ, ଗୁଟୁକା, ସିଗାରେଟ, ବିଡି,
ହଁ, ହୁଁ,
ମାନେ ଯୋଉ ମୁଁ କିଛି ଖାଇ ପାନଟା ଖାଇଦେଲି, ଏତିକି ଝଗଡ଼ା।
କଣ ଟିଭି, ତମାଖୁ, ଗମାଖୁ ସେଆକୁ।
ହଁ
କୁକୁଡ଼ା ତା କୁକୁଡ଼ା ଗୁହ
ଏପରେ ଶୁଣ, ୟା ପରେ ମଦ ଘିନିକି ଦିଟା ବୋତଲ ଘିନିକି ଆସିଥିବ ହେଲା, ଗୋଟେ ପିଅ ଆଉ ଗୋଟେ ରଖିଥିବ।
ହଁ,
କାହା ପାଇଁ? ତୋ ପାଇଁ, ତୋ ପାଇଁ ନା।
ମୁଁ ଆଉ କାହା ବାଣ୍ଟିବି ନହେଲେ।
ଚାଲି ଯାଉଛି କୁଆଡେ କୁଆଡେ ଯାଇକି ପାନ ଘିନି ଆସୁଛି।
ସକାଳ ପୋରୁ ଭାବିବା ଗୋଟେ ଜିନିଷ ବିବେକ ଥିବା ଦରକାର।
ହଁ
ଗୋଟେ ଛୁଆଟା ତମେ ମାର୍କେଟ ପଠେଇବ ଦି ଜଣ,
ହଉ, ସେଇ 10 ଟଙ୍କା ପାନ ଗୋଟେ ଫ୍ରୁଟି ପିଇଦେଲନି, ଆଇସ୍କ୍ରିମ ଖାଇଦେଲନି, ଚକୋଲେଟ ଖାଇଦେଲନି,
ହଁ,
ମତେ 5ଟା ଉଠିଲେ କଣ ତମାନେ ସବୁ
ଲସି ପିଇଦେଲନି
5 ଟଙ୍କା ଗୋଟେ ସେଠିକି ଖାଇଦେଲାନି, ଆଖୁ ରସ ଖାଇଦେଲାନି।
ମତେ କଣ ମାରିବ?
ନା? ହେଟା ଦେଖାଉଥିବ ନା କଣ
ହଁ,
ତୁ ମୋ ସହିତ କଜା କରୁଛୁ କଣ କି?
ପାନ?
ଭଲ ଜିନିଷ ଖାଇବନି, ଭଲ ଜିନିଷ ବୟସ ହେଇଗଲାନି।
ଆଉ ମୁଁ ଗୋଟେ ଆଇସ୍କ୍ରିମ ମାଗନ୍ତି କି?
ହଁ ହଁ,
ଯାହା ତ ଆମେ ଜଣ ଲାଗୁଥିଲେ, ମାକୁ ଡାକିଦେଲୁ, ମା ମୁଁ ତୋର କଣ କରୁଛି?
କେତେ ନାଟ କରିବେ।
ମୋର କଣ କରୁଛି? ପାନ କାହିଁ ଖାଇଲୁ? ହଁ, ଯାଇକି ଉପରେ ଦୁଲ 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 ଗୁଦୁ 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 ହଉଛୁ। ହଁ,
10 ଟଙ୍କା ରଖିଲେ ମା ଗୁଡାକୁ ଖାଇଥାନ୍ତେ,
10 ଟଙ୍କା ମା ଗୁଡ ଖାଇଥାନ୍ତା।
ମା ଗୁଡାକୁ ଖାଇଥାନ୍ତେ।
ହୁଁ, କାହିଁକି ତମେ ପାନ ଖାଇଛ?
ସେ 10 ଟଙ୍କା 150 ଟଙ୍କା ଖର୍ଚ୍ଚ କରିଦେଲ।
ମୋ ଜୀବନରେ ଏମିତି ଟିଉସନ ହେଇନି କେବେ, ଜାଣିଛୁ?
ବାରିଗଲା କୁଆଡେ ଗଲେ?
ଶଳା ଲାଗୁଛି ମୋ ଯେମିତି।
ହଁ
କବାଟ କଣ ବାଡି ଅଛି?
ହଁ, ବାରିଗଲା କୁଆଡେ?
ମୋ ମାଟା ଶୁଣ, ମୋ ମା, ମୋ ମା, ତୁ ମୋ କଥା ଶୁଣ, ଶୁଣ।
କଣ ମା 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 ଫା ଶୁଣିବିନି ନା।
ନା ନା, ଏତେ ନାଟକ, ଏତେ ନାଟକ, ନାଟକ।
ମୋ ମା, ତୁ ମତେ ଶୁଣିବୁ ହେଲା। ମୁଁ ପାନ କେବେ ଖାଏନି ହେଲା, ଆଜି ମୁଁ ପାନ
ହଁ,
ଆଜି କାହିଁ ଖାଇଲ? ତମ କିଛି ଅସୁବିଧା?
ଆଜି ଖାଇଲୁ କାହିଁକି? ତୁ ମତେ ପଚାରିଥିଲୁ?
ସ୍ତ୍ରୀ ଛାଡି ଦେଇ ପଳେଇଲା,
ହଁ,
ଭାଇ ତ ଜଣେ କୁହ, ଏପଟ ଇଏ ଭାଡ ସିଏ ଏପଟ ସିଏ ଭାଡ, ମୁଁ କାହା କଥା ଶୁଣିବି?
ସ୍ତ୍ରୀ ଛାଡି ଦେଇ ପଳେଇଲା
ସ୍ତ୍ରୀ ମତେ ସକାଳୁ ଉଠି ପଟ
ନା ଘର ଯାଇଥିଲ କା ବିଲ ବାଡି ଖଟିଦେ।
ଏଇ ପାନ ଖାଇତେ କିଏ କହିଥିଲା? କୋଉଠୁ କିଛି କାମ କରିଥିଲୁ? ମାଟି ତାଡୁଥିଲ? ହଁ, ମାଟି ତାଡୁଥିଲୁ? ହଁ, ମାଟି ତାଡୁଥିଲୁ?
ମାରୁଛି ମତେ ତୋ ପାଇଁ
ହଁ
ଭଲ ପାଇଁ, ଖରାପ ପାଇଁ ମାନୁନାହାନ୍ତି କେହି।
ହଁ,
କଚା କରି।
ଚାଲ, ମୁଁ ନେଇକି ତୋତେ ତୋ ବାପ ଘରେ ଛାଡ଼ି ଦେଇ ଆସିବି, ଚାଲ।
ଚାଲ ବସ ଏଠି ଏକା।
ନାଲୋ ନାଲୋ ନାଲୋ, କୁଆଡେ?
ହୁଁ, ଏଠି ରହିବା ନାହିଁ, ତୋ ବାପଟି ନେଇକି ଛାଡ଼ି ଦେଇ ଆସିବି, ସେଠି ରହିବୁ, ଚାଲ।
ମୋର କାହିଁ କହନ୍ତି ପାନ ଖିଆକୁ ବାଇ ଆଉ ଗୋଟେ ଠିକ କରିଦିଅ ମତେ, ବାଇ ପଳେଇବି ନହେଲେ।
ହଁ ହଁ,
ମୋ ଚୁମୁକି ବା, ମୋ ଚୁମୁକି, ମୋ ଚମ୍ପା, ତୁ
ଚୁମୁକି ପାନ ଖାଅ।
ଚୁମୁକି ମୁଁ ଗୋଟେ ବାଡି ଆଣେ, ବାଡି ଆଣେ ତୋ
ପଳେଇଲା। ତୁ ଯଦି ପଳେଇବୁ, ଏକୁ ଧରିକି ମୁଁ କହିମି, ଏକୁ ଧରିକି ମୁଁ କହିମି ମୋ ଚୁମୁକି କୁଆଡେ ପଳେଇଲା।
ମୁଁ ବାଡି ଆଣେ।
ସତର ବାଡି ହେଲାଣି
କୁଆଡେ କୁଆଡେ?
ମା ନକୁ ଆ ମୁଁ ଲାଗିନଥିଲି, ସତ କଥା କହୁଛି। ଗୋଟେ ଦି ଜଣ ଗୋଟେ ଦିନ ବାଡି ବାଡି ରଖ, ବାଡି ରଖ ଆଗ ତୁ ତାଙ୍କର ବାଡି ରଖ, ମୁଁ କହୁଛି।
ହଁ,
ତମେ ତମ ରାଗନି, ମୋ କଥା ଶୁଣ। ଗୋଟେ ମଜା ଜିନିଷ କହୁଛି ତମ ସହିତ, ଗୋଟେ କମେଡି କରୁଥିଲି ନା, ଶୁଣୁନୁ ଟିକେ।
ହୁଁ, ଶୁଣୁଛି, ପାଟ ପାଚି ବାହାରି ଯାଉଛି।
ମୋ ଉପରେ ଚିକିଟା ପଡୁଛି, ଛି।
ହଁ,
କୁକୁଡ଼ା ଗୋ ଖାଇଛୁ ନା କେବେ?
ଦୂରେଇକି କୁହ, ଜଗତ ଦୂରେଇକି କୁହ।
ହୁଁ, ଛାଡ଼ ଛାଡ଼ ହଟ।
ଆଇନା ଆଇନା, ସେ ନା କେରମ, ସେ କେରମ କଜା କରି I ଉପର, I ଉପର କନା, I ତାଜାପୁର, ତାଜାପୁର, I ତାଜାପୁର ଦେଖ।
ହୁଁ, ହଟ, କଣ ନା କୋଉଠୁ ନାହିଁ
ଆଇଟା କଣଟା
ଲୋ? ହଁ
ଏଇଠି ରହିଥା, ମୁଁ ଆଣେ କ୍ୟାମେରାଟେ।
ଲୋ, ଇଏ ଆମ କଥା ସବୁ ରେକର୍ଡିଂ କରିଦେଇଛି। ହଁ
ଏଇଟା ହେରା ଦେଖିବୁ,
ହଁ।
ବାଡି ଧରି ଛିଡାଇ ସେ। ମୁଁ ଭାବିଥିଲି ୟାଙ୍କ ସହିତ ମଜା କରିବି ଗୋଟେ ଅଲଗା ଟାଇପର, କିନ୍ତୁ ଇଏ ସତର ସିରିୟସ ହେଇକି ବାଡି ଫାଡି ଧରିକି ଆଉ ଗୋଟେ ଲୋକ ତାର ଉଠିକି ମାରିବା ଜାଗାରେ ପଳେଇ ଆଇଲାଣି। ସେ ତାର ନିଦ ତା ପାଇଁ କୁଲର ବନ୍ଦ କରିଦେଲେ ବୋଲି ସେ ତାର କଚା କରୁଛି ମୋ ସହିତ। ମଜା କରୁଥିଲି, ଭିଡିଓ ଗୋଟେ କରୁଥିଲି ସିରିୟସଲି, ସତ କଥା। ମାନେ ମୁଁ ଭାବିଲି ଗୋଟେ ମା ସହିତ କି ବେବି ସହିତ ମଜା ମସ୍ତି କରିବା, ସେଇଟା ମୁଁ ଆରମ୍ଭରୁ ଭିଡ଼ିଓରୁ ମୁଁ କହିକି ଆସି ଯାଉଛି ଘର ଲୋକ ଲାଗିବି ବୋଲି।
ପାନ କାହିଁ ଖାଇଲ?
ସେଇଥିପାଇଁ ମୁଁ ମଜାରେ ପାନ ଖାଇଦେବି।
ଆଉ ଗୁଟକା କାହିଁ ଖାଇଲୁ?
ଏଇଟା ଗୁଟୁକା ନୁହଁ, ସାଧା ପାନଟେ ଖାଏ।
ମଦ ବି ପିଇଛନ୍ତି।
ପାନ ଖାଇଲେ କଣ ମଦ ପୁଣି ପିଇଦେନି?
ଗନ୍ଧ ମାରୁଛି ନା ଦେଖିଆ।
ନା, ଆପଣମାନେ କୁହନ୍ତୁ, ମୁଁ ଯେତେବେଳେ ଆରମ୍ଭରୁ ଆପଣଙ୍କ ଭିଡ଼ିଓ ଦେଖିଲି, ମୁଁ କଣ ଖାଇଲି? ପାନ ଖାଇକି ଆସିଲି ନା? ମୁଁ ପିଇଥିଲି କି? ପିଆ ପିଇ କରିନି ନା। ଆରେ ପାନଟା ଖାଇଲେ ସ୍ମେଲ୍ ହୁଏ ତ, ଆପଣ ଜାଣିଛନ୍ତି ସାଧା ପାନ ଖାଇଲେ ସ୍ମେଲ୍ ହୁଏ। ସେ ମିଠା ଅଂଶ ଟିକେ ପଡ଼ିଯାଇଛି ତ, ସେଇଟା ଟିକେ ଅଧିକ ସ୍ମେଲ୍ ହେଇଯାଇଛି। ଆଉ ସେଇ ଯୋଉ କହନ୍ତି, ଯୋଉ କଣ ଏଟା କହନ୍ତି, ତୁ କାହିଁ ମୁହଁ ବୁଲେଇ ଦଉଛୁ, ତାକୁ ଦେଖ ଟିକେ।
ତୁ ଚାଲ, ତତେ ତୋ ବାପ ନେଇକି ଛାଡ଼ି ଦେସି, ଚାଲ।
ଚୁମୁକି ଚୁମୁକି ଲୋ ଚୁମୁକି, ଝୁମୁରି ଝୁମୁରି ଉଠୁ ଟିକେ, ଝୁମୁରି ଝୁମୁରି ହସୁଛି ହସୁଛି ଦେଖିବ।
ଆ ଆ ଆ, ତତେ ନେଇକି ଛାଡ଼ି ଦେସି, ଆ ଯା, ତୋ ବାପ ଯା। ଆ
ଝୁମୁରି ଉଠିଲୁ, ଝୁମୁରି ହସୁଛି ନା କାନ୍ଦୁଥିଲ?
କାହିଁକି?
କେମିତି ଲାଗିଲା, କେମିତି ଲାଗିଲା ପାନ ଖିଆ ଭିଡ଼ିଓ?
ବକବାସ।
ବକୱାସ। ତମ ସହ ଲାଗିବାର ଗୋଟେ ମଜା ମସ୍ତି ଥିଲା। ମୁଁ ଭାବୁଥିଲି ଲାଗିବି ବୋଲି, ଲାଗିଥିଲେ ନା। ମାନେ ଆଜି ତୋର ଖାଲି ଶୋଇବି ଆଉ ବିଶ୍ୱାସ କରେନି ୟାର, ଖାଲି ଶୋଇବି ଓ ତାହେଲେ ଟିକେ ଶୋଇତେ ଦଉନାହାନ୍ତି ମତେ, ଶୋଇତେ ଦଉନାହାନ୍ତି, ଖାଲି ଶୋଇବି।
ଟିକେ ଶୋଇତେ ଦଉନାହାନ୍ତି।
ଯେତେବେଳେ ମୋ ପାଟି ଟିକେ ଅଳ୍ପ ନାଲି ହେଇଛି ଦେଖନ୍ତୁ, ବେଶୀ ବି ନାଲି ହେଇନି, ଗୋଟେ ସାଇଡ୍ ନାଲି ହେଇଛି। ମୁଁ ପୁଣି ପାନ ଟିକେ ଖାଇ ଟିକେ ଦେଇଦେଲି ମାକୁ, ଫିଙ୍ଗି ଆଉ ଖାଇଲି, ବେଶୀ ଖାଇନି ବା, ବେଶୀ ଖାଇ ଲାଗେ।
କୋଉଠି ଦେଇଛ?
ତମ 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 ଦେହ ସହିତ ଲାଗିବାର ମଜା ମସ୍ତି ଅଲଗା।
2:30 बजे पान खाया है। हाँ हाँ।
ମାରିଦେଲୋ।
ଟିକେ ଚିପି ଦେଲା।
ହେ ଭଗବାନ, ତାକୁ ମୁଁ ଖାଲି ମୁଣ୍ଡଟା ଗୋଟେ ଏକା ତଣ୍ଟି ଚିପି ଦେଲାଣି। ଦେଖ ତା ମୁହଁ ଦେଖ, ମୋ ମାର ଦେଖନ୍ତୁ କି ରୁଲ।
ରାଟା ବାହାରୁନି ଆଉ।
ଭାଇ, ଏଇଭଳିଆ ମୋ ଜୀବନ ତ ଟିକେ ଯଦି ଟିକେ ଚିପି, ଟିକେ ମୁଣ୍ଡ କରିଦବୁ, ମୋ ତଣ୍ଟି ଚିପି ଦେଲେ ଲୋ।
ମୁଣ୍ଡ ଗୋଟେ ତଣ୍ଟି ସମାନ। ତାଙ୍କ ରା ଛାଡୁନି ଦଉନା।
ଆକ୍ଚୁଆଲି ଦେଖନ୍ତୁ, ମୁଁ ମଜା କରୁଥିଲି ଏକ ସହିତ, ମୁଁ ଲାଗିବାର କିଛି ଉଦ୍ଦେଶ୍ୟ ନଥିଲା। ତ ମୁଁ ଭାବିଲି ଖରା ଦିନଟାରେ ଏକ ଲାଗିବା, ଟିକେ କହିଦେବି ତମ ନାଇଁ ଭିଡିଓର। ସତରେ ବାଜିଲା କି ମୁଣ୍ଡଟା? ମିଛଟା ଦେଖନ୍ତୁ, ମୁଁ ଦେଖିଲେ ଏଠି। ଏ ଭଗବାନ, ଏ କହି ସତର ଏ ବେବି ବେବି ମା ଗୋଟେ ଗେଲ କରିଦେ, ପୁଣି ସତର ବ ଏଠି ବ ବେବି, ମା ଗୋଟେ ଗେଲ କରିଦେ। ଦେଖନ୍ତୁ, ମୁଁ ମା ଏଠି ସତର ଭାବିଦେ, ସବୁ ଲୋକ ଭାବିବେ ତାଙ୍କ ମାକୁ ପୁଣି ସେ କଣ ଦେଲେ ସତର। ମୋ ମାକୁ ଦେଖନ୍ତୁ, ମୋ ମା ହସଦେରି ହସଦେରି ଇ ଇ କରିଦେଲି, ଇ କରିଦେଲି ଇ। ଓ ଭାଇ, ଏଭଳିଆ ପାଗଳ ଲୋକ ଆମ ଜୀବନ ପରିବାରରେ ଥିବେ ନା, ସବୁ ହସିଦ୍ର କଟିଯିବେ। ଖାଲି ତାର ଦେଖନ୍ତୁ କର କାନ୍ଦୁଛି। ସେ ଆକ୍ଚୁଆଲି ଭିଡିଓ କରିବା ଉଦ୍ଦେଶ୍ୟ ଥିଲା ଏମାନେ ସବୁ ଲାଗିବାର, ମଜା ମଜାରେ ହସିବାର। ଦେଖନ୍ତୁ, ମୁଁ ଯଦି ମା ଦେଖି ଭାବ, ମୁଁ ଯଦି ଏମିତି ଭିଡିଓ ନ କରିଥାନ୍ତି, ସେମାନେ ହସିଥାନ୍ତି କି? ହସିଥାନ୍ତେନି। ମୁଁ ଚୁପ୍ ଚୁପ୍ ସେଠି କ୍ୟାମେରା ଫିଟିଂ କରିଦେନି। ଆଉ ଗୋଟେ ଜିନିଷ ହେଲା, ୟାଙ୍କ ମା ତ ମୁଁ ତମକୁ ହସିବାର ମୁଁ ବହୁତ ଦିନ ତାଙ୍କ ସହ ଲାଗିନି। ଆପଣ ଅନେକ କହୁଥିଲେ ଯେ ଭାଉଜ ସହିତ ଲାଗ ଦୂର ପ୍ରାଙ୍କ ଗୋଟେ କରନ୍ତୁ, ତ ମୁଁ ଭାବିଲି ପ୍ରାଙ୍କ କରିବି। ଆରେ ମୁଁ କରିଥାନ୍ତିନି, ମତେ କମେଣ୍ଟରେ କହିଲେ ଭାଉଜ ସହିତ ଗୋଟେ ପ୍ରାଙ୍କ କର। ତ ତୁ ବି ପଳେଇ, ମଝିରେ ମା ବି ସାମିଲ ହେଲା, ତ ମା ସହିତ ପ୍ରାଙ୍କ କଲେ।
ଗୋଡ଼ଟାକୁ ଚାପି ଦେଲା, ଗୋଡ଼ଟାକୁ ଚାପି ଦେଲା, ଏଇଟାକୁ ଚାପି ଦେଲା।
ଆମର କେତେ ମିଛ କଥା କହନା ମା, ସବୁ ସତ କଥା ଭାବି ନେବେ। ସୋ ବାସ୍ ଏମିତି ଟିକେ ମଜାମସ୍ତି ରହିବ, ପରିବାର ତ ଭଲ ପାଇବା ଟିକେ ଅଧିକା ବଢାଏ, ଟିକେ ମଜାମସ୍ତି ଲାଗିଲେ ନା ଟିକେ ମଜାମସ୍ତି ହୁଏ ନା କଣ ବେବି? ଯାଅ ସେଇ ସ୍ପ୍ରାଇଟ୍ ନେଇକି ଆସ, ପିଆ ଯାଅ। ଦେଖ ଗଲା ଚମ୍ପା ଗଲା ସ୍ପ୍ରାଇଟ୍ ଆନତେ। ଆରେ ମୋବାଇଲଟା ପଡିଯିବ। ତ ବର୍ତ୍ତମାନ ଆମର ପ୍ରାଙ୍କଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରିବେ। ତ ପାନ ଖିଆ ପ୍ରାଙ୍କଟା ଆକ୍ଚୁଆଲି ଦେଖନ୍ତୁ, ମୁଁ ପାନ ଖାଏନି, ବାସ୍ ଗୋଟେ ସାଧା ପାନ ଘିନି ଆଇଲି, ଖାଇଦେଲି, ଆଉ ଟିକେ ମଜାମସ୍ତି କରିଦେଲି। କଣ ତ ଦେଖନ୍ତୁ, ମା ଯିବ କାରଣ ଲୋକ କହିବେ, ଆରେ ମୋ ପାନଟା ମାକୁ ଦେଲି, ମୋ ମା ଖାଇଦେଲା। ତ ବାସ୍ ଆଜି ମଜାମସ୍ତି କରିଥିଲା। ଆଣ୍ଡ ବର୍ତ୍ତମାନ ଆମେ ଅପେକ୍ଷା ରହିଲୁ, ବେବି ଆମ ପାଇଁ ଫାଣ୍ଟା ନେଇକି, ସେ ଫାଣ୍ଟା ସହିତ ମିରିଣ୍ଡା କେମିତି ଲାଗିଲା ନିଶ୍ଚୟ ମତେ କମେଣ୍ଟ କରିବେ। ବହୁତ ଦିନ ପରେ ଆଜି ମୁଁ ପ୍ରାଙ୍କ କଲି, ବହୁତ ଦିନ ପରେ ଆଜି ମଜାମସ୍ତି କଲି। ପରିବାର ସହିତ ଲାଗିବାର ଗୋଟେ ମଜା ଅଲଗା। କଥାରେ ନାହିଁ କି ଯୋଉଠି ଝଗଡ଼ା ଘାଣ୍ଟି ଅଛି, ମଜାମସ୍ତି ସେଇଠି ହିଁ ଭଲ ପାଇବା। ତ ବାସ୍ ଆମ ପରିବାର ସେମିତି ସବୁ କିଛି। ଆଉ ମୁଁ ମୋ ମା ସହିତ ଲାଗେ କି ବେବି ସହିତ ଲାଗେ, ମୋ ଦେଇ ଆସି ତାଙ୍କ ସହିତ ମୁଁ ଲାଗେ। ଆଉ ବାସ୍ ଏତିକି ଥିଲା। ଆଣ୍ଡ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଗୋଟେ ଥଣ୍ଡା ଫଣ୍ଡା ପିଇଦେବା, ତାପରେ ଭିଡ଼ିଓ ଏଣ୍ଡ କରିଦେବା। ଆଉ ପାନ ଆକ୍ଚୁଆଲି ମୁଁ ଖାଏନି, ବାସ୍ ଲାଗିବା ପାଇଁ ତାଙ୍କ ସହିତ ପାନ ଫାନ ଖାଇଦିଏ, ମଜାମସ୍ତି କରେ। ଆପଣମାନେ ସେଟା ମାଇଣ୍ଡ ନେବେନି କି ସିରିୟସ୍ ନେବେନି। ଓକେ, ସୋ ମୋ ମା କଣ କହିବେ କିଛି କୁହନ୍ତୁ ଟିକେ।
ମୁଁ ଶୋଇଥିନି ଆଉ ମୁଁ ଦୁଇଟା ରୁଟି, ଗୋଟେ ରୁଟି ଖାଇଥିନି।
ଆହା।
ଆଉ ତରକାରୀ ଖାଇଥିନି, ବୋଇତାଳୁ ପୋଇ ଶାଗ ଘାଣ୍ଟ ଖାଇଥିନି।
ହୁଁ ହୁଁ।
ଆଉ ତରକାରୀ କିଛି ଖାଇଲିନି। ଆଉ ଅଲଗା ଆଇଟମ୍ କରିଥିଲେ, ମାଛ କରିଥିଲେ, ମାଉଁସ କରିଥିଲେ, ମୁଁ ଖାଇଲି ନାହିଁ।
ଆଚ୍ଛା।
ଆଉ
ମା, ଏଇଟା ତ
ମୁଁ କହିଲି ତମେ ଖାଇଦିଅ।
ଆସିଗଲା ଆମ ସ୍ପ୍ରାଇଟ୍।
ସେ ତାଙ୍କେ ଖାଇଲେ।
ମିରିଣ୍ଡା।
ଆଉ ମତେ କହିଲେ ଯାଇକି ଶୋଇପଡ଼। ମୁଁ ଟିକେ ଶୋଇପଡ଼ିଛି।
ଚେସ୍।
ତାପରେ ଦେଖିଲାକୁ ତ ତାଙ୍କର ମୁଁ ନିଦର ଅଛି, ଉପରୁ ବହୁତ ଜୋରସେ ଆବାଜ ଦଉଛି। ଆବାଜ କଣ ଦେଲା, ଆଉ ମୁଁ କାନ ପତେଇ ଶୁଣୁଛି, ଏଇ କାନର ଶୁଣୁଛି,
ନା ନା, ଏଇ କାନ, ଏଇ କାନର।
ଏଇ କାନର। ଆଉ ସେଠି ମତେ ବେବି ଡାକିଲା, ମା ମା ମା। ମୁଁ କହିଲି କଣ ହେଲା? ନା ଦେଖିଆ ଆସୁନି କଣ କରୁଛି ତମ ପୁଅ, କଣ କରୁଛି। ମୁଁ ଆସିକି ଦେଖିଲାକୁ ତ ପୁଅ ତ ତାଙ୍କର ଲାଗିଛି ଦି ଜଣ, ଆଉ ପିଟାପିଟି ଲାଗିଲାନି। କଣ ହେଇଛି, କାହିଁକି ପିଟାପିଟି ଲାଗୁଛି? ନା ପାନ ଖାଇଛି, ଜିଭ ଲାଲ ଦେଖାଉଛି।
ବହୁତ ବଡ ହେଇଥାନ୍ତା।
ହୁଁ
ଯଦି ନ ନଥାନ୍ତୁ ମା, ୟାର ମୋର ଜୋରଦାର ଝଗଡ଼ା ହେଇଥାନ୍ତା, ମାନେ ଲାଗିଛି, ମାନେ ଅଲଗା ଲେବଲ ଲାଗିଥାନ୍ତୁ ଦି ଜଣ।
ହଁ ଆଉ
ଫ୍ରେଣ୍ଡସ୍, ଆଉ ମଜାମସ୍ତି ତ ହେଇଗଲା, ଥଣ୍ଡା ବି ପିଇଦେଲୁ।
ଚସ୍ ହେଇଗଲା।
ଚେସ୍। ମୋର ଗ୍ଲାସ ନାହିଁ, ଦିଅଲ ଟିକେ ମିକ୍ସ କରିଦିଅ, ସ୍ପ୍ରାଇଟ୍ କୁ ମିରିଣ୍ଡା ମିକ୍ସ କରି ଦେଖିବ।
ଚସ୍
ଆଚ୍ଛା, ଟିକେ ମିରିଣ୍ଡା, ମିରିଣ୍ଡା ଟିକେ ଟିକେ ଟିକେ। ବର୍ତ୍ତମାନ ସ୍ପ୍ରାଇଟ୍ ସହିତ ମିରିଣ୍ଡା ମିଶିଲା। ଆଚ୍ଛା, ଚିୟର୍ସ। ପିଇଦବା।
ଚସ୍ ଚସ୍।
କେବେ ଆପଣମାନେ ପିଇଛନ୍ତି ସ୍ପ୍ରାଇଟ୍ ସହିତ ମିରିଣ୍ଡା ମିଶେଇ ପିଇଛନ୍ତି? ଆରେ, ଏ ଡବଲ ଅଣ୍ଡା ମିରିଣ୍ଡା ହେଇଗଲା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଆଉ ପ୍ରାଙ୍କ ଭିଡ଼ିଓ କେନ୍ଦ୍ର ନିଶ୍ଚୟ କମେଣ୍ଟ କରିବେ। ବହୁତ ଦିନ ପରେ ମା ସହିତ ବେବି ସହିତ ମିଶିକି ବୋଲେ ଝଗଡ଼ା ଘାଣ୍ଟି କଲି, ଆଉ ବହୁତ ଖୁସି ଲାଗିଲା। ତ ଏବେ ଏଇଠି ଏଣ୍ଡ କରିଦେବା ଭିଡ଼ିଓ ଟିକେ, ବହୁତ ଲମ୍ବା ହେଇଗଲା, ଆପଣମାନେ ବୋରିଂ ହେଇଯିବେ। ତ ଫିଲହାଲ ଆମ ପାଇଁ ବିଦାୟ ଦିଅନ୍ତୁ, ଆମକୁ ବିଦାୟ ଦିଅନ୍ତୁ। ଟାଟା କରିଦିଅ ସମସ୍ତେ, ବାଏ ବାଏ କହିଦିଅ, ବାଏ ବାଏ।
ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।